ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବା ପାଇଁ। ଅତୀତରେ ୟାଙ୍କଠାରୁ ଶକ୍ତିଶାଳୀ ନେତାମାନେ ମଧ୍ୟ, ରାଜନେତାମାନେ ମୋ ସହିତ ଲଢ଼େଇ କରିଥିଲେ। ତେଣୁ ଲୋକେ ଯାହା ଚାହିଁବେ, ଲୋକମାନଙ୍କ ପାଖରେ ଆମେ ଅଛୁ, ଆମେ ଗ୍ରାସ୍ ରୁଟ୍ରେ ଅଛୁ। ତେଣୁ ଆଜି ପର୍ଯ୍ୟନ୍ତ ଭୋଟ ରେସିଓରେ ମୋର 7ଟା ସେଗମେଣ୍ଟରେ ଗୋଟାଏ ସେଗମେଣ୍ଟରେ ମୋର ଭୋଟ ମାଇନସ୍ ହେଇନି ଏପର୍ଯ୍ୟନ୍ତ। ତେଣୁ ଦିନ ରାତି ଆମେ ଏଠି ସେବା କରୁଛୁ। ଆଉ ମୁଁ କରୁଛି ବୋଲି ମୁଁ କେଉଁଠି କହେ ନା, I maintain low profile. କିଏ କରିଛି? ଆମ ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି। ପ୍ରକୃତରେ ତାଙ୍କ ଯୋଗୁଁ ଏସବୁ ଭୋଟ ମିଳୁଛି, ତାଙ୍କ ଯୋଗୁଁ ଆମେମାନେ କିଛି ଆଗକୁ ଯାଉଛୁ। ସେଇ ଦୃଷ୍ଟିରେ କିଏ ଆସିଲା ଗଲା ତାକୁ ଯଦି ଆମେ ନଜର ଦେଉ, ଯେମିତି ଆମ ମୁଖ୍ୟମନ୍ତ୍ରୀ କାହା ବିରୁଦ୍ଧରେ ପଦେ କହୁଛନ୍ତି ମିଡ଼ିଆକୁ, ସେ ନିଜେ କାହା ବିରୁଦ୍ଧରେ ନ କହି କ'ଣ କରିଛନ୍ତି ସେଇଟା କହୁଥିବାରୁ ଲୋକ ତାଙ୍କୁ ବାରମ୍ବାର ଆଣୁଛନ୍ତି ସିଂହାସନକୁ। ଆମେ ମୋ ଚରିତ୍ର ସେୟା, କିଏ ଆସିଲା ଲଢ଼େଇକୁ, ଯଦି ଗୋଟେ ଶବ୍ଦ କ'ଣ, ଯଦି କିଏ ଆସିଲା ଲଢ଼େଇବାକୁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଆସିବ, କିନ୍ତୁ କ'ଣ କରିଛନ୍ତି ଯେଉଁମାନେ କହିବେ ସେଇଟା ଲୋକମାନେ ଜାଣିବେ ପ୍ରକୃତରେ କିଏ କ'ଣ କରିଛି। ସେଇତିକ ଲୋକଙ୍କ ଉପରେ ନିର୍ଭର କରୁଛି ଆଗାମୀ ନିର୍ବାଚନ। ଆମର ସେ ଗର୍ବ ନାହିଁ। ପ୍ରଶାସିକା ଜଣେ, ଶୁଣନ୍ତୁ, ଜଣେ ଜୀବନ ସାରା ଗୋଟେ ପ୍ରଶାସନ ଭୂମିକାରେ ରହି ଗୋଟେ ବ୍ୟୁରୋକ୍ରାଟ୍ ଯାହା କରେ ତାକୁ ମୁଁ ବିରୋଧ କରେ ନାହିଁ। ଆମେ ପଲିଟିକାଲ ଲୋକମାନେ ଆମେ ଯାହା ରେକମେଣ୍ଡ କରିବୁ, they are the monitoring authority କରିବେ। କିନ୍ତୁ ରାଜନୀତିକି ଯେଉଁମାନେ ବର୍ଷ ବର୍ଷ ଧରିକି ଜନସେବା କରିଛନ୍ତି ଏବଂ ଓଡ଼ିଶାକୁ ଉତ୍ଥାନ ପାଇଁ ଲଢ଼େଇ ଜାହିର ରଖିଛନ୍ତି ଏବେ ସୁଦ୍ଧା, ସେମାନେ କାହିଁକି କିଏ ଆସିଲା ଗଲା ସେଇଟାକୁ କାହିଁକି କାହା ବିରୁଦ୍ଧରେ କହିବେ କ'ଣ ପାଇଁ? ତେଣୁ ଆମେ ମୋ ପ୍ରକୃତି ହେଲା ପଜିଟିଭ୍ କହିବା। Let us do positive work to promote my state. ମୋର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାଙ୍କୁ ଶିଖିବାର କଥା, ବିଜୁବାବୁଙ୍କ ଠାରୁ ଶିଖିବାର କଥା।
ଆପଣଙ୍କର କିଛି ଅସୁବିଧା ହେବନି ଯଦି ସେ ଷ୍ଟାଣ୍ଡ?
କିଛି ଅସୁବିଧା ହେବାର ନାହିଁ। ଆଉ ଯେଉଁଟା ଆପଣଙ୍କ ପାଇଁ ଅସୁବିଧା କହୁନାହାନ୍ତି ସେଇଟା ମୋ ପାଇଁ ଅଶେଷ ସୁବିଧା। ତେଣୁ ଆପଣ ମୋଟେ ଭାବନ୍ତୁ ନାହିଁ।
ଦଳ ଉପରେ କିଛି ପ୍ରଭାବ ପଡ଼ିବ?
ଦଳ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ। ଦଳ ତ ଏକ ଲୋକଙ୍କ ଦଳ ହେଇଯାଇଛି, ଲୋକଙ୍କ ନେତା, ଲୋକଙ୍କ ବଳ ଦଳର ବଳ। ଆଉ ଗୋଟେ କ'ଣ ଆମେ ସେଇଟା ବାରମ୍ବାର କହିବୁ? ମୁଁ କାହା ବିରୁଦ୍ଧରେ କହେନି ଏବଂ କ'ଣ କରିଛି ବୋଲି ବି କହେନି। ସେଇଟା ଆମେ ଏମିତି କରିଛୁ ଯେ ଆମକୁ ତ ଈଶ୍ୱର ବଳ ହେଉଛନ୍ତି, ଦୈବୀ ବଳ, ଜଗନ୍ନାଥ ଜିତଉଛନ୍ତି, ଆମେ କିଏ? ମୁଁ ସାମାନ୍ୟ ମଣିଷଟିଏ। I believe the humanity. Let's promote the humanity. Don't talk rubbish against anybody, whoever may be. ତାଙ୍କର ଡେମୋକ୍ରେଟିକ୍ ରାଇଟ୍, ସେ ଆସିବେ, ଲଢ଼େଇ କରିବେ। ଲୋକ ଯେଉଁଟା ପସନ୍ଦ କରିବେ ତାକୁ ଇଏ କରିବେ। ଲୋକ କ'ଣ ଅତୀତରେ ଜାଣିଥିଲେ ଡିମୋନିଟାଇଜେସନ୍ କରିକି ଆମକୁ କେତେ ହଇରାଣ କରିବେ? ନା ଲୋକ ଜାଣିଥିଲେ ଯେ ଆମକୁ ବର୍ତ୍ତମାନ ଦରଦାମ ବଢ଼େଇକି ହଇରାଣ କରିବେ ବୋଲି? ନା ଲୋକ ଜାଣିଥିଲେ? ତେଣୁ ସେ କଥା ଲୋକ ବୁଝୁଛନ୍ତି ସବୁ, ଆମେ କିଏ ସେ ଗର୍ବରେ କହିବା? ତେଣୁ ଯେଉଁମାନେ କହୁଛନ୍ତି ସବୁ ଗର୍ବରେ, ତାଙ୍କୁ ପଚାରନ୍ତୁ, ମୋତେ ପଚାରି ଲାଭ ନାହିଁ। ମୁଁ ଲୋକଙ୍କ ପ୍ରତି ଅଛି, ଲୋକଙ୍କ।
Thank you.